ଖରାଦିନ ଆସିଲାଣି, ଏବେ କିଛି ଥଣ୍ଡା ଥଣ୍ଡା ଖାଇବାକୁ ନିହାତି ମନ କରୁଥିବ, ସେ କୋଲ୍ଡ ଡ୍ରିଙ୍କସ୍ ହେଉ କିମ୍ବା କୌଣସି ଆଇସ୍କ୍ରିମ୍। ଗରମ ଦିନରେ ଥଣ୍ଡାର କମ୍ବିନେସନ୍ ବହୁତ ଭଲ ଲାଗେ। ତେବେ ମୁଁ ଆପଣମାନଙ୍କ ପାଇଁ ଆଜି ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି, ଯେଉଁଟା ବହୁତ କମ୍ ସମୟରେ ଆମେ ଘରେ ମଧ୍ୟ ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ଆପଣ ଦେଖିକି ଜାଣିପାରୁଥିବେ, କମ୍ ଜିନିଷରେ ଆଜି ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ଦରକାର ତାହା ଜାଣିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ନେଇଛି, କାରଣ ମୁଁ ଆଜି ନଡ଼ିଆର ଆଇସ୍କ୍ରିମ୍ ପ୍ରିପେୟାର କରୁଛି। ଦେଖିପାରୁଥିବେ, ଏବେ ନଡ଼ିଆକୁ ମୁଁ ଭଲ ଭାବରେ ତା'ର ସବୁ ଚୋପା ଛଡ଼େଇ ନେଇଥିଲି। ଏବେ ନଡ଼ିଆକୁ ମୁଁ ଫଟେଇ ନେଇଯାଇଛି ଆଉ ତା'ର ପାଣି ମଧ୍ୟ ମୁଁ ଛାଣିକି ରଖିଦେଇଛି। ନଡ଼ିଆ ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ସେଇ ପାଣିକୁ ବ୍ୟବହାର କରିବା। ଏଠି ଦେଖନ୍ତୁ, ସବୁ ନଡ଼ିଆକୁ ମୁଁ ଭଲ ଭାବରେ ତା'ର ଖୋଳରୁ ଛଡ଼େଇ ନେଉଛି। ଏବେ ନଡ଼ିଆର ପଛପଟକୁ ମୁଁ ଭଲ ଭାବରେ ଛୁରୀ ସାହାଯ୍ୟରେ କାଢ଼ି ନେଉଛି, ଯାହାଦ୍ୱାରା କି ଆମର ନଡ଼ିଆ ଆଇସ୍କ୍ରିମ୍ରେ କିଛି କଳା କଳା ଦେଖାଯିବ ନାହିଁ। ଆଉ ଏମିତି କଲେ ମଧ୍ୟ ଆମର ବହୁତ ଭଲ ଲାଗେ, କାରଣ ନଡ଼ିଆର ଯେଉଁ ଜୁସିନେସ୍ଟା ଆମର ସେଇ ହ୍ୱାଇଟ୍ ପାର୍ଟରେ ହିଁ ଥାଏ। ଆପଣ ଏଇ ଚୋପାକୁ କାଢ଼ିକି ଚଟଣି କରିପାରିବେ। ଦେଖନ୍ତୁ, ଏଠି ସବୁ ନଡ଼ିଆକୁ ମୁଁ ଭଲ ଭାବରେ କାଢ଼ି ନେଇଛି। ଆପଣ ଏଇ ନଡ଼ିଆର ଚୋପାକୁ ମଧ୍ୟ ଚଟଣିରେ ବ୍ୟବହାର କରିବେ, ଜମା ବି ଆକୁ ଫୋପାଡ଼ନ୍ତୁ ନାହିଁ। ଏବେ ଦେଖନ୍ତୁ, ଯେଉଁ ନଡ଼ିଆ ଆମର ମିଳିଯାଇଛି, ତାକୁ ଆମେ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ସବୁ ନଡ଼ିଆକୁ ଆମେ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠି ଆପଣ ଦେଖିପାରୁଥିବେ, ଏଇଭଳି ଧଳା ଧଳା ନଡ଼ିଆ ରସ ହିଁ ଆମର ନିହାତି ଦରକାର। ମୁଁ ଏଠି କିଛି କ୍ଷୀର ନେଇଛି, କିଛି ଗୁଜୁରାତିକୁ ଏଇଭଳି ଛେଚି ନେଇଯାଇଛି, ଆଉ ଏଠି ମୁଁ ଗୋଟେ ଛୋଟ କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଏଠି ମିଲ୍କ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଆମର ଟିକେ କ୍ରିମି ଲାଗେ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଏବେ ସବୁ ନଡ଼ିଆକୁ ଦେଇଦେଲି। ନଡ଼ିଆ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଏବେ ସେଥିରେ ଆମେ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମିଲ୍କ ପାଉଡ଼ର ଆଡ଼୍ କରିନେଇଛି। ଆପଣଙ୍କୁ ଯଦି କ୍ୱାଣ୍ଟିଟି ଅଧିକ ଦରକାର, ଆପଣ ଏଠି ଅଧିକ ମଧ୍ୟ ନେଇପାରିବେ। ମେଜରମେଣ୍ଟରେ ଏବେ ମୁଁ ଗୋଟେ କପ୍ ସେଥିରେ ଚିନି ଦେଇଦେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଆଉ ମିଲ୍କ ପାଉଡ଼ର ଆମର ଟୋଟାଲ୍ ଅପସନାଲ୍। ଆପଣ କେବଳ ନଡ଼ିଆ ଆଉ କ୍ଷୀରରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ସବୁ କ୍ଷୀରକୁ ଦେଇଦେଲି, ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଇଭଳିଆ ଭାବେ ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଏଇଭଳିଆ ନାହିଁ, ଆପଣ ଛୋଟ ଗ୍ଲାସ୍ ସାହାଯ୍ୟରେ ମଧ୍ୟ ଆକୁ କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ଖୋଳରେ ଆମର ବ୍ୟାଟର ଦେଇଦେଉଛି, ଯେଉଁଟା ନଡ଼ିଆର ବ୍ୟାଟର ବା ଆଇସ୍କ୍ରିମ୍ ବ୍ୟାଟର ଆପଣ କହିପାରିବେ। ତାକୁ ଭରି ନେଉଛି। ପୁରା ଫୁଲ୍ କରି ଭରୁନି, ଟିକେ କମ୍ ରଖିଛି, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ର ଷ୍ଟିକ୍ ଆରାମସେ ରହିପାରିବ। ଆପଣ ଚାହିଁଲେ ୟା ଉପରେ ଯେଉଁ ଖୋଳ ଥିଲା ତାକୁ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଇଭଳି ଭାବେ ତାକୁ ଆଲୁମିନିୟମ ଫଏଲ୍ରେ ବନେଇବି, ଯାହାଦ୍ୱାରା କି ବହୁତ ଇଜିରେ ଆମର ଆଇସ୍କ୍ରିମ୍ ବାହାରି ଆସିବ। ଦେଖନ୍ତୁ, ଏଠି ସବୁଥିରେ ମୁଁ ଭଲ ଭାବରେ ବ୍ୟାଟର ଦେଇଦେଉଛି। ପୁରା ଫୁଲ୍ କରିଦେବେନି, ଟିକେ ଟିକେ ଗ୍ୟାପ୍ ରଖିଥିବେ। ଦେଖନ୍ତୁ, ଏବେ ଏଇଭଳି ଭାବେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ନେଇଯାଇଛି। ତାକୁ ଏବେ ମୁଁ କିଛି ମାତ୍ରାରେ ଚିରି ନେଉଛି। ଏବେ ତାକୁ ଆଇସ୍କ୍ରିମ୍ ମୋଲ୍ଡ ଉପରେ ଭଲ ଭାବରେ କଭର୍ କରିନେବା। କଭର୍ କରିନେଇ ଚାରିପଟୁ ଆମେ ତାକୁ ପ୍ରେସ୍ କରି ଚାରିପଟୁ ଆମେ ତାକୁ ସିଲ୍ କରିଦେବା। ଏଠି ଦେଖନ୍ତୁ, ଟିକେ ସାଇଡ଼ରୁ ଆପଣ ପ୍ରେସ୍ କରି ତାକୁ ଭଲ ଭାବରେ କଭର୍ କରିନେବା। ଏଠି ଦେଖନ୍ତୁ, ଟିକେ ମୁଁ ଉପରୁ ମଧ୍ୟ ପ୍ରେସ୍ କରୁଛି, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ ମୋଲ୍ଡର ସେପ୍ ନେଇଯିବ। ଏବେ କେୟାରଫୁଲି ତା ଉପରେ ଆମେ ଛୋଟ ଛୋଟ ହୋଲ୍ କରିନେବା। ଦେଖନ୍ତୁ, ଏଠି ଆପଣ କେୟାରଫୁଲି କରିବେ, କାରଣ ଛୁରୀ ବାଜିବା ଦ୍ୱାରା ବହୁତ ବଡ଼ ଭାବରେ ଚିରି ଯାଇପାରେ, କାରଣ ଆମର ଆଲୁମିନିୟମ ଫଏଲ୍ ବହୁତ ପତଳା ଥାଏ। ତ ଏବେ ଛୋଟ ଛୋଟ ମୁଁ ହୋଲ୍ କରିନେଉଛି, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ ଷ୍ଟିକ୍ ଭଲ ଭାବରେ ତା ମଧ୍ୟରେ ରହିଯିବ। ଏଠି ଦେଖନ୍ତୁ, ମୁଁ ମାର୍କେଟରୁ ଏଇଭଳି ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଥିଲି। ଆପଣ ଆଇସ୍କ୍ରିମ୍ ମୋଲ୍ଡର କଭର୍ ମଧ୍ୟ ଲଗେଇ ପାରିବେ, କିନ୍ତୁ ଏଇଭଳି ଭାବରେ ଆମେ ବହୁତ ଶୀଘ୍ର ଆଉ ବହୁତ ସହଜରେ ଆଇସ୍କ୍ରିମ୍ ଭଲ ଭାବରେ ବାହାରି ପଡ଼ିବ, ସେଥିପାଇଁ ମୁଁ ଏଠି ଷ୍ଟିକ୍ ବ୍ୟବହାର କରିଛି। ଏବେ ସବୁକୁ ଭଲ ଭାବରେ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁସ୍ କରି ନେଇଯିବା। ଏବେ ତାକୁ 4ରୁ 5 ଘଣ୍ଟା ପାଇଁ ରେଫ୍ରିଜରେଟ୍ କରିନେବା। 4ରୁ 5 ଘଣ୍ଟା ପରେ ଏବେ ଆଇସ୍କ୍ରିମ୍ ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଚାଲନ୍ତୁ ତାକୁ ଦେଖିନେବା। ଏଠି ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଆମର ଜମିଯାଇଛି। ଏବେ ଆଇସ୍କ୍ରିମ୍କୁ ଡିମୋଲ୍ଡ କରିବା ପାଇଁ ଗୋଟେ ଜାଗାରେ ଆମେ କିଛି ପାଣି ନେଇଯିବା, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ ମୋଲ୍ଡର ତଳ ପାର୍ଟଟା ଭଲ ଭାବରେ ବୁଡ଼ିକି ରହିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ଆଇସ୍କ୍ରିମ୍ ମୋଲ୍ଡ ରଖିଦେଉଛି ଆଉ ସେଥିରେ କିଛି ପାଣି ମଧ୍ୟ ମୁଁ ଦେଇଦେଇଛି, ଯାହାଦ୍ୱାରା କି ତଳଟା ଆମର ଭଲ ଭାବରେ ଛାଡ଼ିଯିବ ଆଉ ଆଇସ୍କ୍ରିମ୍ ମଧ୍ୟ ବହୁତ ଇଜିଲି ଆମର ବାହାରି ଆସିବ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, 2ରୁ 3 ମିନିଟ୍ ଲାଗିବ। ବରଫ ତଳୁ ଟିକେ ମେଲ୍ଟ ହେଇଗଲେ ତାହେଲେ ଅଟୋମେଟିକ୍ ଆମର ବାହାରିଯିବ। ଏବେ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ଆମର ନଡ଼ିଆ ଆଇସ୍କ୍ରିମ୍ ବାହାରିଗଲା। ମୁଁ ଆପଣଙ୍କୁ ଏବେ ଦେଖାଉଛି। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ କେତେ ସୁନ୍ଦର ଆଇସ୍କ୍ରିମ୍ ଘରେ ପ୍ରିପେୟାର କରିପାରିବେ। ତେବେ ଡେରି ନକରି ନିହାତି ଏ ଆଇସ୍କ୍ରିମ୍କୁ ପ୍ରିପେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେବେ ଡେରି କାହିଁକି, ନିହାତି ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.